ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳୁ ଉଠିକି ପୁଅକୁ ନେଇକି ଯାଉଛି ତଳକୁ ବୁଲିବା ପାଇଁ। ଝିଅ ଯିବ ସ୍କୁଲ, ଏଇନେ ତାକୁ ବାହାର କରୁଛନ୍ତି। ସେ ପୁଅ ବହୁତ ଡିଷ୍ଟର୍ବ କରୁଛି। ତାହେଲେ ଆମେ କୁଆଡ଼େ ଯିବା? ତାହେଲେ ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ଆଜି ଟିକେ ଶୀତ ପଡ଼ିଛି। ଓହୋ, ଆମ ଗାଡ଼ି ଏଇଠି ଅଛି। ଏ ଗାଡ଼ିରେ ଯିବାନି, ଖାଲି ବୁଲାବୁଲି କରିବା ପାଇଁ। ପଣ୍ଡା ଗଲାଣି କମ୍ପାନୀ, ଏ ଆସିଗଲେଣି। ପଣ୍ଡା ଏଇଖିଣା ଯିବେ ଡ୍ୟୁଟି। ଆଉ ପଣ୍ଡା, କ'ଣ ଖବର? ବାହାରିଲ ଏବେ? ଏବେ ବାହାରିଲ। ଆଉ ଆମେ ବାହାରେ ରହିକି ଦେଖ, ପଣ୍ଡାବାବୁ ସକାଳୁ ସକାଳୁ ଗାଧେଇ ପାଧେଇ ଟିଫିନ୍ ନେଇ ଡ୍ୟୁଟି। ଆମେ ସିଆଡ଼କୁ ଆଉ ଯିବା। ଆମେ କୁଆଡ଼େ ଯିବା? କୁତ୍ତା ଦେଖିଲ? ଏଇ କୁକୁଡ଼କୁ ଦେଖିବା। କୁକୁଡ଼କୁ ଦେଖି ଦେଖି ପଳେଇ ଆସିବା। ନା, ଏଇଠି କେତେଟା କୁକୁଡ଼କୁ କହିଦିଅ। 1, 2, 3, 4, କେତେଟା? ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଆମେ ବୁଲୁଛୁ। ହଁ, ଯେଉଁ କେତେଟା କୁକୁଡ଼କୁ? କେତେଟା? ଆଁ, ଦୀପାବଳି ସାରିକି ଆସିବ ବୋଧେ ନା?
ହଁ।
କେଉଁ ଗାଡ଼ିରେ ଯାଉଛ?
ଫଲକନାମା।
ତମେ ଆଗ ଟିକେ, ତମେ ବହୁତ ଚାଲାକ। ବର୍ତ୍ତମାନ ଟିକେଟ୍ ମିଳିବା ଭାରି କଷ୍ଟ ହେଇଯାଉଛି।
2 ମାସ ଆଗରୁ।
ଶୁକ୍ରବାର ଆସିଥାନ୍ତି। ହଁ, ସେଇଟା ଭଲ। 2 ମାସ ଆଗରୁ କରିବ, ତମ ପସନ୍ଦର ସାଇଡ୍ କର, ଉପର କର, ମିଡିଲ୍ କର।
ସାଇଡ୍ ଉପର।
ବାସ୍, ସେଇଟା ସବୁଠାରୁ ବେଷ୍ଟ। ସିଙ୍ଗିଲ୍ ପାଇଁ ସାଇଡ୍ ଉପର, ସାଇଡ୍ ତଳଟା ହେଉଛି ସବୁଠାରୁ ବଢ଼ିଆ। ଆଉ ଯାହା ତମେ ଦୀପାବଳି କାଟିକି ଆସ, ଆମେ ତ ଦଶହରା କାଟିକି ଆଇନୁ, ଭାରି ମନ ଦୁଃଖ। ତାର ଏଇନା ଗୋଟେ ସପ୍ତାହ ରହିବ। ବେବି ନା ଏଇ କହିଦେନି ହାଏ ହାଏ ଡାକିଦିନ ମାକୁ, ଜେଜୁକୁ ଡାକିଦିନ। ହାଇ ଜେଜେ, ହାଇ ମା, ହାଇ ଜେଜେ, ଆଉ ଜେଜେ ବାବା ଜୋର ପାଟି ଡାକି। ଆଉ ଟିକେ, ଆଉ ଟିକେ। ହଁ, ଆଉ ମା, ଜେଜ, ଆଉ ଦଦିଆ, ଲଲିତା ଆପା, ରାନୀ ଆପା, ଜୋର ପାଟି ଡାକି। ରାନୀ ଆପା, ରାନୀ ଆପା। ହଁ, ହାଏ। ଦେଖନ୍ତୁ ସାଙ୍ଗମାନେ, ଆମ ପଣ୍ଡାକୁ ଟିକେଟ୍ ହେଇଯାଇଛି। ଯାହା ହଉ, ବହୁତ ଖୁସି। ଗାଁକୁ ଯିବା ଟାଇମ୍ରେ ବହୁତ ଖୁସି ଲାଗେ।
ଖାଇବି, ଖାଇକି।
ହଁ, ବଢ଼ିଆ ବଢ଼ିଆ ସିଟ୍ ପାଇଛନ୍ତି ପଣ୍ଡାବାବୁ ଆମର। 2 ମାସ ଆଗରୁ ଟିକେଟ୍ କାଟିଥିଲେ। ଆମ ଝିଅ ଯିବ ଏବେ ସ୍କୁଲ। ଧନ, ଏଇ ଏ କୋଉଠି?
ଖାଇବୁନି କୁରକୁରି? କୁରକୁରି ଖାଇବୁ ନା? କୁରକୁରି।
ନା, ମୁଁ ସକାଳୁ ସକାଳୁ ଦିଅ ନା, ଦିଅ ନା। ସେ ଭାରି ଲାଲଚିଆ ହେଇଗଲାଣି ବା। ଗାଁକୁ ଯାଇକି ସେ ଆମ ସାନ ମା ତାକୁ କୁରକୁରା ଦେଇ ହଁ, ତ ଦାନ୍ତ ଘଷି ସାରିଲା ପରେ ଖାଇବ। ତମେ ଯାଅ, ଡ୍ୟୁଟି ଯାଅ। ପଣ୍ଡାବାବୁ ବର୍ତ୍ତମାନ ପାଇଁ ଡ୍ୟୁଟି ପଳେଇବେ। ଅପେକ୍ଷା, ଗାଡ଼ି ଅପେକ୍ଷା କରୁଛ ନା? ଚାଲିକି ଏଇ ପାଖରେ ଅଛି ଆଉ ତାଙ୍କର କମ୍ପାନୀଟା ପାଖରେ।
କୁରକୁରି କଥା କରିବାକୁ ପଡ଼ିଯାଉଛି।
ଇଏ ଡେଇଁବ, ଜମ୍ପ ମାରିବ। କେତେ ଲୋକ ପଳେଇଲେ ବ୍ୟାଗ୍ ଧରିକି। କ'ଣ କରିବେ, ସଂସାରର ଭିତରେ ଏଭଳିଆ କର୍ମ କରିବା ପାଇଁ ହେଲେ ଏଭଳିଆ ଏମିତି କରିବା ପାଇଁ ପଡ଼ିବ। ଟିକେ ଯାଇଛନ୍ତି ଯା କରି ବ୍ରସ୍ କରି। ବର୍ତ୍ତମାନ ପାଣି ଗାଡ଼ି ଗଲାଣି, ପାଣି ବର୍ତ୍ତମାନ ଏପଟରୁ ହେଇ ଦେଖନ୍ତୁ, ଡେଲି ସକାଳୁ ୱାଟର ଟ୍ୟାଙ୍କ ଚାଲେ, ସବୁ କମ୍ପାନୀକି ପାଣି ଯୋଗାଯାଏ। ପିଲାମାନେ ଏଇ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ରେଡ଼ି ହେଲେଣି। ସମସ୍ତେ ନିଜ ନିଜ କର୍ମକୁ। ସ୍କୁଲ ବସ୍ ସବୁ ହେଇ ସକାଳୁ ସ୍କୁଲ ବସ୍ ବି ଆସିଗଲାଣି। ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଥିବେ, ସେ ବସ୍ରେ ଯିବେ। ଆଉ ଏ ସନ୍ତୋଷୀ B division high school. ମୁଁ ବାଇକ୍ କାଲି ଧୋଇକି ଘୋରେଇ ଦେଇଛି ସେ ଆଗରେ। ଗାଡ଼ି ଏଠି ଥୁଆ ହେଇଛି। ବୋତଲ ନେଇଗଲେଣି କୁଆଡ଼େ ଏଟା ପିଲା। ଏଇ ଦେଖନ୍ତୁ ସାଙ୍ଗମାନଙ୍କ, ଘର ପାଖରେ ଅଛି ଗୋଟେ କମ୍ପାନୀ, ଲୋକେଶ କମ୍ପାନୀ। ଓ ହେଇ, ମୋ ମୋବାଇଲ ଗଳି ପଇଲା। ଲୋକେଶ କମ୍ପାନୀ, ଆମ ଘର ପାଖରେ ଲୋକେଶ କମ୍ପାନୀ। କୁକୁଡ଼କୁ, ବ୍ରଏଲର କୁକୁଡ଼ା ଦେଖନ୍ତୁ, ଚାଲି ଭିତରେ ପଶୁଛି ବ୍ରଏଲର କୁକୁଡ଼ା।
ଆମେ ବର୍ତ୍ତମାନ ପାଇଁ ମୁଁ ପୁଅକୁ ଧରିକି ୱାକିଂ କରୁଛି। କୁକୁଡ଼ୁ କୁ କହିଦେନି, କୁକୁଡ଼ୁ କୁ। କୋଉଠି ଗୋଟ ଟିକେ କେମିତି ଗୋଟ କାଇଁ ଗୋଟ କେମିତି ବୋଇଲି। ଆଉ ହାମା ହାମା। ଆମେ କ'ଣ କରୁଛେ? ୱାକିଂ କରୁଛେ ନା? ହଁ, ବହୁତ ସୁନ୍ଦର ଲାଗୁଛି। ଏଇ ଦିଟା ମାଙ୍କଡ଼ ଦେଖ, ସକାଳୁ ଆସି ସାରିଲାଣି ଫୁଲ ନେଇ। ତାପରେ ମାମୁଁ, ଏ ଦିଟା ଯାକ କ'ଣ ମାନେ ଦିଟା କାର କାର?
ଛାତ୍ର ଫୁଲ, ପେଟ ଫୁଲ।
ଇଏ ଖାଲି ମାମୁଁ ଘର ପାଇଁ। ଆଉ ତମେ ପା ସେଇ ଆଉ କମ ଫୁଲ, ଗୋଟିଏ ଫୁଟିନେ ଫାଳି ଛିଣ୍ଡେଇକି ଦବ, ତାର ଅଧା ଆମର ଅଧା।
କମ ଫୁଲ ଫୁଟି।
ତମେ ଏମିତି କ'ଣ କରୁଛ ମାନେ ବୁଝିପାରୁନି। ତମ କୁସୁମପୁର ଲୋକ ଖାଲି ଚା କପି ଦେଇକି ଲୋକଙ୍କ କାମ ଉଠେଇବା ଲୋକ। ଯା, ସାଙ୍ଗରେ ଗାଡ଼ିରେ ବସ। ବର୍ତ୍ତମାନ ପାଇଁ ଦେଖନ୍ତୁ ପରମେଶ୍ୱର। ହଁ, ମୁଁ ବସୁଛି ବର୍ତ୍ତମାନ ପାଇଁ। ପରମେଶ୍ୱର ମାମୁଁ ସାଙ୍ଗରେ ଆମ ଗେଲୁଆ ବସିଗଲେ ଗାଡ଼ିରେ ବହୁତ ସୁନ୍ଦର ଭାବରେ। ସେ ବହୁତ ଖୁସି ହେଇଗଲେ।
ଧର।
ଏ ଦେଖ, ମାଙ୍କଡ଼ ମାନେ ସବୁ କେମିତି ଖେଳୁଛନ୍ତି, ପ୍ରବଳ ମାଙ୍କଡ଼।
କାଇଁ ମାଙ୍କଡ଼?
ମାମୁଁ, ଆଉ କ'ଣ କେମିତି ଏଟା? ସକାଳୁ ତମେ ଉଠିଲ କେତେବେଳେ?
ଉଠିଲି 5ଟାରେ।
ହାଁ?
5ଟାରେ।
5ଟା। ମୁଁ ଉଠିକି ଏଇଆକୁ ଧରିକି ବୁଲୁଛି। ମୁଁ କ'ଣ କରିବି? ମୁଁ ଯାଉଛି ତମ ପଛରେ। ଆଁ? ଚାଲ। ପରମେଶ୍ୱର ଗେଲୁଆ ବାଇକ୍ରେ ବସିଲା, ବହୁତ ସୁନ୍ଦର। ଯାଅ, ଗେଲୁଆ ପଳେଇଲା ବର୍ତ୍ତମାନ ପାଇଁ। ଆମ ଲେଲା ଆପା, ରାଣୀ ଆପା ଏସବୁ ଆଗରେ ଚାଲିକି ଯାଉଛନ୍ତି। ଚାଲ, ଆମେ ଯିବା ଜଲ୍ଦି ଘରକୁ, ଚାହା ପିଇବା, ତାପରେ ରେଡ଼ି ହେଇ ଯିବା। ଗୋଟେ କାମ ଅଛି, କାମ ଅଛି। ବର୍ତ୍ତମାନ ଆମେ ଘରକୁ ଯିବା, ତାପରେ ଚା ଫା ପିଇ ଯାଇକି ଭଲ ମନ୍ଦ କାମ ଅଛି କରିକି ପୁଣି ଡ୍ୟୁଟି ଯିବା 2ଟା ବେଳେ। ମୋ ଝିଅ ଯିବ ସ୍କୁଲ, ତାକୁ ନେଇକି ଯିବା। ବସ୍ ଆସିବ, ବସ୍ ପାଖକୁ ନେଇକି ଆସିବ। ଆମେ ଯାଉଛୁ ଉପରକୁ, ଚାହା ଫା ଗରମ ଚାହା ପିଆ ହବ। ମାଇଁ ତିଆରି କରିସାରିଲାଣି ଚା। ପରମେଶ୍ୱର ସକାଳୁ 3-4 ଥର ଆସିବ, ତା ମନ, କାରଣ ସେ ଚାହା ଟିକେ ଭଲ ପାଏ। ଯେତେ ଥର ଆସିବ ସିଏ କହିପାରେନି, ତାକୁ ନାଜ ମାଡ଼େ, ସେ ମୋ ଦ୍ୱାରା କରାଏ। ମୋର କିଛି ନାହିଁ, ମୁଁ ସମସ୍ତଙ୍କୁ ମୁଁ ଖୋଲି କହିଦିଏ ଚାହା। ମାମୁଁ ବର୍ତ୍ତମାନ ପାଇଁ ମାମୁଁ ପିଲାମାନେ ତା ସାଙ୍ଗରେ ମୁଁ ବି ପିଇଦିଏ। ମୋର ବି ଇଚ୍ଛା ଥାଏ, ମୋର କହିଦିଏ ସେ ନାଜ କରେ।
ତୋର ବାର
ମାମୁଁ ନାଁରେ ମୁଁ ପାର ହେଇଯାଏ। ମୁଁ ଯାଉଛି ଦେଖେ ମିଷ୍ଟି ବାହାରିଲାଣି ନା। ମିଷ୍ଟି ବାହାରିଲେ ତାକୁ ଛାଡ଼ିବା କୋଉଠି? ବସରେ ଛାଡ଼ିକି ପୁଣି ନିଜ କାମ। ହଁ, ଉଠିଲାଣି ନା। ବର୍ତ୍ତମାନ ପାଇଁ ଆମ ମିଷ୍ଟି ବୋଧେ ରେଡ଼ି ହେଇସାରିଲାଣି। ଗେଲୁଆ ତା ମା ପାଖରେ ରହିଲା। ଆଉ ମୁଁ ଦେଖେ ମିଷ୍ଟି। ମିଷ୍ଟି ବର୍ତ୍ତମାନ ପାଇଁ ସାନ ମା, ସାନ ମା ନିନି ଆମ ମିଷ୍ଟି ଟିକେ ହେଇ ଦେଖ। ଆମେ ଯାଇ ୱାକିଂ ନା ଦେଖ ସମୟ ମୁଁ ଦେଖେ। ଆମ ମିଷ୍ଟି ଆଜି ସ୍କୁଲ ଯିବ, ଫାର୍ଷ୍ଟ ଡେ ସ୍କୁଲ, ସେଇ ପାଇଁ ଟିକେ କାନ୍ଦୁଛି, କିନ୍ତୁ ଭଲ ପିଲା, ମୋ ଛୁଆ ବୁଝିଯିବ। ଧନ, କାନ୍ଦୁଛ କାହିଁକି? କାନ୍ଦୁଛ କ'ଣ ପାଇଁ? ଦେଖ, ହେଇ ଦେଖ, ବାହାରି ସାରିଲାଣି, ସ୍କୁଲ ଯିବ, କାନ୍ଦନା। ତମେ ପୁଣି ଆଜି ଜଲ୍ଦି ପଳେଇ ଆସ। ଆଉ ପୁଣି କେତେ ଦିନ କଣ ଦୀପାବଳି 4 ଡେ ଛୁଟି, 5 ଡେ, ତମେ କ'ଣ କରିବ ଘରେ? ତାପରେ ସେଠି ଆମେ ତୁମେ ଆସିବ, ମୋର ଏବେ ସଣ୍ଡେ ସଣ୍ଡେ ଛୁଟି, ତମକୁ ନେଇକି ମୁଁ ସଣ୍ଡେ ଏଥର ନେଇକି ଯିବି ତମକୁ ସୁଇମିଂ। ଦି ଜଣ ଗାଧେଇବା ସେଇଠି, ମଜା କରିବା ଘଣ୍ଟେ ପୁରା ସେଇଠି। ଆଉ କାନ୍ଦୁଯିବ ମାଇଁ। ମାଇଁ ଶୁଣ, ମାଇଁ, ବଡ଼ ମାଇଁ ଟିକେ ସାନ୍ତ୍ୱନା ଦେଲେ। ମାଇଁ ଶୁଣ, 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 ମାଇଁ ପଳେଇଲା ମାଇଁ। ଭିଡ଼ିଓ କଲା। ମାଇଁ ଶୁଣ, ଶୁଣ। ସେ ବର୍ତ୍ତମାନ ପାଇଁ ସେ କ୍ୟାମେରା ଆଗକୁ ଆସିବା ପାଇଁ କ'ଣ ପାଇଁ ମାଇଁ, ଦି ମାଇଁ ମୋ କ୍ୟାମେରା ଦେଖିଲା କ'ଣ ଦୌଡ଼ି ପଳଉଛନ୍ତି। ସେ କ୍ୟାମେରା ଦେଖିଲା ମାନେ ଦୌଡ଼ି ପଳେଇବେ। ଆଉ ବଡ଼ ମାମୁଁ ବର୍ତ୍ତମାନ ପାଇଁ ଶୋଇଛନ୍ତି, ତାଙ୍କ ଦେହ ହାତ ଟିକେ ଦରଜ, ଦେହ ହାତ ଦରଜ। ବଡ଼ ମାମୁଁ ଶୋଇଛନ୍ତି ବର୍ତ୍ତମାନ ପାଇଁ, ସେ ଉଠିବେ ଆଉ ଅଧଘଣ୍ଟା ପରେ। ଆଁ? ଆଜି କୁହୁଡ଼ି ପ୍ରବଳ। ଆଉ ପୁଅ କୁଆଡ଼େ ହେଲା? ଆଉ ମାଇଁ ତାଙ୍କର ସକାଳୁ ଉଠିକି ଠାକୁରଙ୍କ ଦୀପ ଫିପ ଦିଆ ସାରିଲାଣି। ଆଉ ସରିଛି, ସାନ ମାମୁଁ ଭିତରେ ଅଛି।
ଖାଲି ହେଇଥାନ୍ତା ମୋବାଇଲ ଭାଙ୍ଗିଦେନେ।
ବର୍ତ୍ତମାନ ପାଇଁ ସାନ ମାମୁଁ, ଆମ ସାନ ମାମୁଁ ବର୍ତ୍ତମାନ ପାଇଁ ଏଠି ଶୋଇକି ୟୋଗା କରୁଛନ୍ତି। ତାଙ୍କର ସକାଳୁ ସକାଳୁ ୟୋଗା ହେଉଛି, ମୋବାଇଲ ଦେଖିବା ହେଉଛି ଗୋଟେ ୟୋଗା। ମୁଁ 4ଟା ରାତିରୁ ଉଠି ସାରିଲିଣି, ଏ ଫିଲ୍ମ ଦେଖୁଛନ୍ତି। ଆଉ ସାନ ମାଇଁ ବର୍ତ୍ତମାନ ପାଇଁ ଦେଖ, ଆମର ମାମୁଁ ଜାଗ୍ରତ ହେଇଗଲେ ମତେ ଦେଖି, ସେ ଜଲ୍ଦି ଉଠି ପଡ଼ିଲେ। ସାନ ମାଇଁ, ଚା ଏବେ କରୁନା ଜଲ୍ଦି, ତମେ ଚା କରୁନା। ଚାହା ଏବେ ବସିଛି, ବସି ଦେଖିବା। ହଁ, ମାମୁଁ ଘରେ ଚାହା ରେଡ଼ି ହେଇସାରିଲାଣି, କିନ୍ତୁ ବାସନଟା ଦେଖାଯାଉଛି ଯେମିତି କାଲି ରାତିରେ ମଜା ହେଇନି। ଏ ବାସନ ଯୋଉଟା ଦେଖାଯାଉଛି ଯେମିତି କାଲି ରାତିରେ ମଜା ହେଇନି। ସେ ବାସନ ସେଇଭଳିଆ ଧୁଆ ହେଇନି। ସେ ସେଇ ଚା ସେଇଥିରେ ପାଣି ପୁରେଇ ଦେଇକି ଦେ, ଗରମ କରିକି ଦେ।
ରାତିରେ ସବୁ ଧୋଇ ଧାଇକି
ପାଗଳ ହେଇଗଲୁ।
4ଟାରେ କରେକ୍ଟ, 4ଟାରେ।
ମୋବାଇଲଟା ଭାଙ୍ଗିଦେନି।
ମୁଁ ରାଗିକି ଆସୁନଥିନି ଚା ପିଇବା ପାଇଁ। ଆଉ ସାନ ମାମୁଁ, ବଡ଼ ମାମୁଁ, ମୁଁ ଥରେ ରାଗିଗଲା ମାନେ ମୁଁ ଯଦି ରାଗିଯିମି, ସିଏ ପୁରା କ'ଣ କହିଲ ଅନ୍ୟ ପ୍ରକାର ହେଇଯିବେ, ମାନେ 50 ଥର ମୋତେ ଡାକିବେ।
ପାଗଳ ହେଇଗଲା।
କିନ୍ତୁ ମାଇଁ ଟିକେ ଡାକନ୍ତି, ସବୁ ଛୋଟ ହେଇଯାନ୍ତି। ଆଉ ବର୍ତ୍ତମାନ ପାଇଁ ସାନ ଭାଇର ନା ସାନ ମାମୁଁର ଚା ପିଇବା ପାଇଁ ହବ।
ଗଲୁ।
ପୁଅ ସେପଟରେ।
ଗଲୁ।
ଆଗେ ଟିକେ ପାଣି ଦବ ନା। ଚର୍ଚ୍ଚା ବର୍ତ୍ତମାନ ମତେ ପୁରା ହେଭି, ପୁରା ଫାଇଭ୍ ଷ୍ଟାର ଚର୍ଚ୍ଚା ହବ। ଆଗେ ପାଣି ଦିଆଯିବ, ଗରମ ପାଣି, ତାପରେ ଥଣ୍ଡା ପାଣି, ଏଇଭଳିଆ ଧୀରେ ଧୀରେ ହେଇକି ଚାହା ଦୁଇଥର, କଫି ରେଗୁଲାର ନହେଲେ ପିଇ ଗଲେ। ଏଇ ମାମୁଁ, ଇଏ ଯୋଉ ମାମୁଁ କ'ଣ ଚାହା କପି ଦେଇକି କାମ ଉଠେ, ଚାହା କପି ଦେଇକି କ'ଣ ପାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବିଜେଡିର ମାମୁଁ
ବିଜେଡିର ଯିଏ ଏମଏଲଏ।
ଜୟ ଢୋଲକିଆ ବିଜେପିରେ ମିଶିଗଲେ। ଆଗେ ମୁଁ ସେଇଟା ମୁଁ ଦେଖିଛି। ଆମେ ସେଦିନ ଆସୁଥିଲୁ ଭୁବନେଶ୍ୱରରୁ, ପୁରା ଆଗରେ ହେଭି ବହୁତ ଲୋକ, ଜଣେ ଗୋଟେ ସାଧାରଣ ଲୋକ ମିଶିବା ପାଇଁ ବହୁତ ଲୋକ ହଉଥିଲେ। ଆଉ ତାପରେ ସେକେଣ୍ଡରେ ଦେଖନ୍ତୁ, ଆଙ୍କ ପାଇଁ ଗୋଟେ ବଡ଼
ବିଜେଡି ଜଣେ ମରିଗଲା ନା ଏମଏଲଏ, ସେଟା ଉପନିର୍ବାଚନ ହବ। ତା ପୁଅ ହଉଛି ଜୟ ଢୋଲକିଆ। ନବୀନ ପଟ୍ଟନାୟକ ଯାଇଥିଲେ ବିଜେଡି ପୁରେଇ ବୋଲି, ସେ ତାର ଆଇଲା ବିଜେପିରେ ମିଶିଲେ।
ନା, ତା ବାପା ଥିଲା ବିଜେଡିରେ ପା। ସେମିତି ଛୁଆ ତାଙ୍କର କ'ଣ ହେବେ କିଏ କହିବ। ତାପରେ ନେକ୍ସଟ ଆସୁଛି ଅପରାଜିତା ଷଡ଼ଙ୍ଗୀ ବିଜେଡି କି, ସେଇଟା ମାନେ ସିକ୍ରେଟ ଅଛି ପୁରା। ହେଇ ଦେଖ, ବର୍ତ୍ତମାନ ପାଇଁ ହେଇ ବାହାରିଲେ ମୋଦି ତ ବୟସ ହେଇଗଲା ଏବେ, ମୋଦି ବୟସ ବିଲବିଲା ହେବେ। ମୋ ଦି ମାମୁଁ ଖାଲି ବିଲବିଲା ହଉଛନ୍ତି, ବୟସକୁ ରୋକି ପାରିବେନି।
ଭୋଟ ବିଜେଡିର ଲାଷ୍ଟ।
ସାଙ୍ଗମାନେ, ମୁଁ ଚାହେଁ ଓଡ଼ିଶାରେ 90-10 ହେବା କଥା, 90 ବିଜେପି, 10 ବିଜେଡି। ସେଇଟା ହେଲେ ବିଜେଡି ନା ବିଜେପି ପୁରା ଫାଟିକି ଜିନିଷଟା। ଯଦି 60-40 ହେଲା, ସେଟା ଟିକେ ଅସମ୍ଭବ, କିନ୍ତୁ 90 ହେଇଯିବା ଦରକାର। ଯଦି ବିଜେପି 90 ହେବ, ଜାଣିବ ସେଇଟା ଭୁଷୁଡ଼ିବ, ତଳପଟୁ ପଚି ପଚିକା ପଚି ପଚିକା ଯିବ। ମୁଁ ତ ଚାହୁଁଛି ସେଇଟା। 90-10 ହେଲା ମାନେ ସେଇଟା ବଢ଼ିଆ। ଯଦି 60-40 ହେଇଯିବ, ତାହେଲେ ବିଜେଡ଼ିକୁ ବହୁତ କଷ୍ଟ ହେଇଯିବ ଜିତିବା। 90-10 ହେଲେ ବିଜେଡ଼ି ଆରାମସେ ଜିତିବ, କାରଣ ବିଜେପିରେ ଦେଖୁଛନ୍ତି କେତେ ଦଙ୍ଗା ସବୁ ବାହାରୁଛନ୍ତି, ଦୁନିଆ ପ୍ରକାର ଜିନିଷ। ମା ହେରିକା ମୁଣ୍ଡ ଖରାପ ହେଇଗଲାଣି, ସେ ଚିନ୍ତାରେ ଶୋଇଲେଣି ସବୁ, କ'ଣ କରିବୁ, ଦେଶ କେମିତି ଚାଲିବ। ଆସିଗଲା SBHS bus. ଆଉ ମିଷ୍ଟି ଆମର ରେଡ଼ି ହେଇଯାଇଛନ୍ତି, ମିଷ୍ଟି ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ ପାଇଁ। ତା ଦିଦି ବି ମାଙ୍କଡ଼ ଆଇଲା, ଏଇ ମାଙ୍କଡ଼ ଏ ବର୍ତ୍ତମାନ ପାଇଁ ବାନ୍ଦର ଆଟାକ୍ କଲେ। ଦେଖନ୍ତୁ ଘର ଉପରକୁ ଆମ ଅରୁଣ ଭାଇ। ବର୍ତ୍ତମାନ ପାଇଁ ମିଷ୍ଟି ଆଉ ତା ଦିଦି ମାନେ ସବୁ ଯିବେ ସ୍କୁଲ। ଟିଫିନ୍ ବକ୍ସ ମୁଁ ରଖିଦେ, ଟିଫିନ୍ ବକ୍ସ କାବ୍ୟା, ଟିଫିନ୍ ବକ୍ସ ରହିଯାଇଥାନ୍ତା। ମିଷ୍ଟି ବର୍ତ୍ତମାନ ପାଇଁ ବସିକି ପଳେଇଲା ତା। Bye bye bye. ବର୍ତ୍ତମାନ ପାଇଁ ମିଷ୍ଟି ପଳେଇଲେ। ଏବେ ବର୍ତ୍ତମାନ ପାଇଁ ଆମର କାମ ଚାଲିବ। ଦେବା ଏଇନା ମିଷ୍ଟି ପଳେଇଲେ, मिष्टी चला गया स्कूल। अभी देवांश का भी स्टार्ट होगा, उसका खाना ब्रेकफास्ट स्टार्ट होगा, फिर हमारा हाँ, पूरा अभी काम के ऊपर काम जाएगा अभी बहुत।
नीचे नहीं, ऊपर स्टार्ट होगा। तुम अकेला कर रहे क्या यार? मेरे को समझ नहीं आ रहा।
हैं?
तुम अकेला कर रहे क्या?
केलू को नहीं लेके आए अपनी
ये अरुण भैया, थोड़ा मंदिर जा रहा हूँ, दूध एक पैकेट। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ସାନି ଭैया
हाँ, यार पात्रा 10 रुपए दे के 30 रुपए का दूध का पैकेट पूछ रहा है ये।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ରାମ ଜୟ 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 ଶ୍ରୀ ରାମ। ପାଇଁ ହନୁମାନ ମନ୍ଦିରରେ ଆମର ପୂଜା ସରିଲା। ବାବା ପବନ ପୁତ୍ର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଯିବା ଘରକୁ, ତାପରେ ଡ୍ୟୁଟି ଯିବା। ଘରକୁ ଆଜି ଓଷା, ସୋମବାର ଓଷା, ମହାଦେବଙ୍କ ପୂଜା ସରିଲା। ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମଣ ବାବା, ରାମଜୀ, ସୀତା ମାତା, ପବନ ପୁତ୍ର ହନୁମାନ କି ଜୟ। ବର୍ତ୍ତମାନ ପାଇଁ ଆମର ଠାକୁର ପୂଜା ସରିଲା। ଠାକୁର ଧୋଇ ଯାଇକି ସବୁ ପୂଜା ହେଲା। ଜୟ ଶ୍ରୀକୃଷ୍ଣ।
ଦେବାଂଶ ଯାଉଛି ତାଙ୍କ ଜେଜେଙ୍କ ସହିତ।
ଆଚ୍ଛା, ଧର।
ତାଙ୍କ ଜେଜେଙ୍କ ସହିତ ଆଜି ସିଟି ଯାଉଛି ବୁଲିବା ପାଇଁ। ବାহ, ଜେଜେ ନାତି ବର୍ତ୍ତମାନ ପାଇଁ ଦେଖନ୍ତୁ ଯାଉଛନ୍ତି ସିଟି ବୁଲିବା ପାଇଁ। ମା ବି ଯାଉଛନ୍ତି ତାଙ୍କ ସହିତ। ଜେଜେ ତାଙ୍କୁ ରେଡ଼ି କରି ନେଇ ଯାଉଛନ୍ତି। ମୁଁ ଯାଉଛି ଡ୍ୟୁଟି। ଦେଖନ୍ତୁ ସାଙ୍ଗମାନେ, ଜେଜେ କେମିତି ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ହାଇ କହିଦେ।
ଜାଣି ସାରିଲେଣି ସେ ବାପା କଣ କରୁଥିଲା।
ବର୍ତ୍ତମାନ ପାଇଁ
ଆଚ୍ଛା।
ବର୍ତ୍ତମାନ ପାଇଁ ଜେଜେ ନାତି ସାଙ୍ଗ ହେଇକି ଗଲେ। ହାଏ ହାଏ।
ଫୋନ ଇଏ ଅଛି ମୋ ପାଖରେ। ମୂଷା ମଲା ଭଳିଆ।
ହଁ ନା। ବର୍ତ୍ତମାନ ପାଇଁ ବୀରେସନା କାଚ ବନ୍ଦ, ବୀରେସନା କାଚ ବନ୍ଦ କରିଦେଇକି ବୀରେସନା। Bye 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 bye. ପୁରା ଖାଲି। ଲେଟ୍ ହେଇଗଲାଣି, ଯିବା, ଜଲ୍ଦି ଯିବା।